ପାଣି ପାଇଁ ଅଧିକାରୀଙ୍କୁ ତାଗିଦ କଲେ ମନ୍ତ୍ରୀ। କେନ୍ଦୁଝର ଗସ୍ତ ବେଳେ ଅଧିକାରୀଙ୍କୁ ତାଗିଦ କରିଛନ୍ତି ମନ୍ତ୍ରୀ ରବି ନାୟକ। କହିଛନ୍ତି, ଲୋକଙ୍କୁ ପାଣି ଦେବାରେ ଯେଉଁ ଅଧିକାରୀଙ୍କର ସ୍ପୃହା ନାହିଁ, ସେମାନଙ୍କର କାର୍ଯ୍ୟରେ ରହିବା କଥା ନୁହେଁ, ତା ଉପରେ ପଦକ୍ଷେପ ନିଆଯିବ। ଯେଉଁ ଅଧସ୍ତନ କର୍ମଚାରୀ ଅଛନ୍ତି, ସେମାନଙ୍କ ରିପୋର୍ଟ ମଗାଯାଇଛି। ଯିଏ ଠିକ୍ରେ କାମ କରୁନାହାନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ଚେତାବନୀ ଦେଇଛନ୍ତି। କାନପୁର ଡ୍ୟାମ୍ ଶେଷ ପର୍ଯ୍ୟାୟରେ ନିର୍ମାଣ ଯୋଗୁଁ ଯେପରି ମେଗା ପାନୀୟ ଜଳ ପ୍ରକଳ୍ପକୁ ଜଳ ଯୋଗାଣ ବ୍ୟାହତ ନ ହେବ, ସେଥିପାଇଁ ବିକଳ୍ପ ସ୍ଥିତିର ଅନୁଧ୍ୟାନ କରିଛନ୍ତି ମନ୍ତ୍ରୀ। ଗସ୍ତ ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କ ଗାଁ ରାଇକଳା ଏବଂ ରିମ୍ବୁଳି ନିକଟ ପର୍ଶଳା ଗାଁକୁ ଯାଇ ସ୍ଥିତି ପରଖିବା ସହିତ ଲୋକଙ୍କ ସହ କଥା ହୋଇଥିଲେ। ମିରିଗିସିଙ୍ଗାଠାରେ ହୋଇଥିବା ମେଗା ପାନୀୟ ଜଳ ପ୍ରକଳ୍ପ ମାଧ୍ୟମରେ ଚାରିଟି ବ୍ଲକ ଚମ୍ପୁଆ, ଝୁମ୍ପୁରା, କେନ୍ଦୁଝର ସଦର ଏବଂ ବାଂଶପାଳ ବ୍ଲକର 589ଟି ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇବା ଯୋଜନା ରହିଥିବା ବେଳେ ଏବେ 390 ଗାଁକୁ ଜଳ ଯୋଗାଣ କାର୍ଯ୍ୟକାରୀ ହୋଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଯେଉଁମାନେ ପାଣି ଦେବାରେ ନିଜକୁ ସରକାରୀ ଅଧସ୍ତନ କର୍ମଚାରୀ ଥିବା ସତ୍ତ୍ୱେ ବି ତାଙ୍କର ସ୍ପୃହା ନାହିଁ, ଏ ପ୍ରକାର ଅଧିକାରୀ ନ ରହିବା କଥା। ସେଇ ଦୃଷ୍ଟିରୁ ବି ଆମେ ତା ଉପରେ ପଦକ୍ଷେପ ନେବୁ। ଏ ବହୁତ ଗୁଡ଼ିଏ ବିଷୟ ଜଣାପଡ଼ୁଛି। ସେ ଦୃଷ୍ଟିରୁ ମୁଁ ଆଶା ପ୍ରକଟ କରିବି, ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ତାଙ୍କ ଗାଁକୁ ବି ଆମେ ଯିବାର ସୌଭାଗ୍ୟ ପାଇଲୁ। ପାଣି ଆସୁଛି କି ନାହିଁ ସେଟା ବି ଦେଖିଲୁ। ତାଙ୍କର ଯେତେ ଗୁଡ଼ିଏ ପଡ଼ା ଅଛି, ସାହି ଅଛି, ସବୁ ଅଞ୍ଚଳକୁ ଗଲୁ ଏବଂ ସମସ୍ତେ ନିରୀକ୍ଷଣ କରି ଆମେ ଯାହା ଅନୁଭବ କଲୁ, ଆମେ ଦେଇପାରିବୁ ଏବଂ ଦେଇପାରିବା ଭିତରେ ଯାହା ହେବା କଥା ହେବ।